ନମସ୍କାର ପିଲାମାନେ। ତ ପିଲାମାନେ, ଆଜିର କ୍ଲାସ୍ରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଦେଖିବା କି +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କର, ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ନେଇଛନ୍ତି, ତ ସେ ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ ଆଜି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଆଜି ଆମେ ଡିସ୍କସନ୍ କରିବା। କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ, ତୁମେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିକି ତୁମେ ସେଇ ଅନୁଯାୟୀ ପ୍ରିପାରେସନ୍ ତୁମର କରିବ। ତ ଦେଖନ୍ତୁ, ଏଇଟା ହେଉଛି +3 ସେକେଣ୍ଡ ସେମିଷ୍ଟାରର ଆର୍ଟ୍ସ ପିଲାମାନଙ୍କର କୋର୍ 3, କୋର୍ ପେପର୍ 3ଟା, ଯେଉଁଟାକି 2022ର ପ୍ରଶ୍ନପତ୍ର ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେମିତି ତୁମେ ଏକ୍ଜାମ୍ରେ 20 ମାର୍କସ୍ ଦେଇଥାଅ, ତୁମର ଇଣ୍ଟରନାଲ୍ ଦେଇଥାଅ, ଦେନ୍ ତୁମର 80 ମାର୍କସ୍ ଥାଏ, ତୁମେ ଯେଉଁଟାକି ସେମିଷ୍ଟାର ବା ବୋର୍ଡ଼ରେ ଦେଇଥାଅ। ଠିକ୍ ଅଛି। ତ ବୋର୍ଡ଼ରେ ଯେଉଁଟା 80 ମାର୍କସ୍ ରହିଥାଅ, ତ ତୁମର 2 ମାର୍କିଆ ଆସିଥାଏ 10ଟି, 10ଟି 2 ମାର୍କିଆ, ଯେଉଁଟା ତୁମର 20 ମାର୍କସ୍ ରହିଛି। ଦେନ୍ ତୁମର 15 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିଥାଏ, ଚାରୋଟି 15 ମାର୍କିଆ ଆସିଥାଏ। ତ 15 ମାର୍କିଆ ଚାରୋଟି ଆସିଥାଏ, ଯେଉଁଟାକି ତୁମର 60 ମାର୍କ ରହୁଛି। ତ ତା ଦେହରେ ମଧ୍ୟ ଅର୍ ଅପସନ୍ ଥାଏ, ଯାହାଦ୍ୱାରା ତୁମେ ଗୋଟେ ଛାଡ଼ି ଗୋଟେ କରିପାରିବ। ଠିକ୍ ଅଛି। ତ ଆଜି ଆମେ କେବଳ ଦେଖିବା, ସୋଲି ଡିସ୍କସନ୍ କରିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ଦେନ୍ ଯେତେବେଳେ ଆମେ ଦୁଇରୁ ତିନୋଟି previous year question paper discussion କରିସାରିବା, ତ ଆମର ଗୋଟେ ସ୍ପେଶାଲ୍ କ୍ଲାସ୍ ଆସିବ ଯେ ସେଇଥିରେ ଆମେ ତା'ର ସବୁ କ୍ୱେଶ୍ଚିନ୍ ପେପର୍ ଗୁଡ଼ିକ ଡାଇରେକ୍ଟ ଉଠେଇବା ଏବଂ ତା'ର ସବୁ ଆନ୍ସର୍ ଲେଖିବା। ତ ସେ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା, କାହିଁକିନା ବାରମ୍ବାର ସେଇ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ରିପିଟ୍ ହେଇଥାଏ। ଯେମିତି ତୁମେ ଜାଣିଥିବ, ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଯଦି ତୁମେ ଡାଇରେକ୍ଟ ସେଇ କ୍ୱେଶ୍ଚିନ୍ ପଢ଼ିକି ବି ଯିବ, ଦେନ୍ ତୁମର ଡେଫିନେଟଲି ସେ କ୍ୱେଶ୍ଚିନ୍ଟି ଆସିବା କଥା ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ଏଥର କ ବିଭାଗରେ ତୁମର କ'ଣ ରହୁଛି ନା 2 ମାର୍କିଆ। ତ କହିଛି, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ସୃଷ୍ଟି କେଉଁ ସଂଘର୍ଷରୁ ଘଟିଛି ବୋଲି କୁହାଯାଏ? ତ ପିଲାମାନେ ଦେଖନ୍ତୁ, ଯେତେକ ପିଲାମାନେ ଅନର୍ସ ପେପର୍ ନେଇଛନ୍ତି, ତାଙ୍କର ଯଦି ବେସିକ୍ ଅଣ୍ଡରଷ୍ଟାଣ୍ଡିଂ କ୍ଲିୟର୍ ରହିଯିବ, କ'ଣ କ'ଣ ରହିଛି ବିଷୟର ଟପିକ୍, ସିଲେବସ୍ ଅନୁଯାୟୀ ସେ ଯେ ପ୍ରିପାରେସନ୍ କରିବେ ଡେଲି ଘଣ୍ଟେ ଲେଖା, ଦେନ୍ ତୁମେ +3ରେ 80ରୁ 90% ରଖିପାରିବ। ଦେନ୍ କହିଛି, ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନ କାର୍ଯ୍ୟ ପ୍ରଥମେ କିଏ ଆରମ୍ଭ କରିଥିଲେ? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଆସୁଛି? କହିଛି, କାହାର ରିପୋର୍ଟ ଆଧାରରେ ଭାରତବର୍ଷର ଶିକ୍ଷାନୀତି ପ୍ରବର୍ତ୍ତିତ ହେଲା? ତ ଭାରତବର୍ଷର ଶିକ୍ଷାନୀତି କେବେ ପ୍ରବର୍ତ୍ତିତ ହୋଇଥିଲା? ଦେନ୍ କହିଛି, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରବର୍ତ୍ତନ କିଏ କରିଥିଲେ? ତ ଦେଖନ୍ତୁ, କେତେ ଇଜି ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି। ଦେନ୍ କହିଛି, ପ୍ରକୃତିକୁ କାବ୍ୟର ନାୟିକା ରୂପେ ଗ୍ରହଣ କରି ରାଧାନାଥ କେଉଁ କାବ୍ୟ ରଚନା କରିଥିଲେ? ତ ଦେନ୍ ତୁମର ଆସୁଛି, ର ଆଦ୍ୟ ପ୍ରାନ୍ତ ନିୟମରେ କବି ଗଙ୍ଗାଧର କେଉଁ କାବ୍ୟ ରଚନା କରିଥିଲେ? ଦେନ୍ ରହୁଛି, ତ ପିଲାମାନେ, ଏଇ ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ଆମେ କରୁଛୁ, ଏଗୁଡ଼ିକ ତୁମେ ଏକରୁ ଦୁଇ ବାକ୍ୟରେ ତୁମେ ଲେଖିବ। ଡାଇରେକ୍ଟ ଏମିତି ଆନ୍ସର୍ ଲେଖିଦେଲେ ତୁମର ଭୁଲ ହେବ। ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି ନା, ଗୋଟେ ଗୋଟେ ପ୍ରବର୍ତ୍ତନ କିଏ କରିଥିଲେ, ଡାଇରେକ୍ଟ ଯଦି ତୁମେ ନାଁ ଲେଖିଦେବ, ଦେନ୍ ତୁମେ ସେଠି 1 ମାର୍କ ପାଇବ। ଠିକ୍ ଅଛି। ଟିକେ ଏକରୁ ଦୁଇ ଧାଡ଼ି ଭିତରେ ଲେଖିବାକୁ ଚେଷ୍ଟା କରିବ। ଦେନ୍ କହିଛି, ମଙ୍ଗଳେ ଅଇଲା ଉଷା ପଦଟି କବି ଗଙ୍ଗାଧରଙ୍କ କେଉଁ କାବ୍ୟରେ ଅନ୍ତର୍ଭୁକ୍ତ? ଦେନ୍ କହିଛି, ଭକ୍ତ କବି ମଧୁସୂଦନ କାହା ସହିତ ମିଶି ବ୍ରାହ୍ମ ଧର୍ମରେ ଦୀକ୍ଷିତ ହୋଇଥିଲେ? ଦେନ୍ ଆସୁଛି, ଓଡ଼ିଆରେ ମାର୍ଜିତ ଓ ସୁରୁଚି ସମ୍ପନ୍ନ ଗଦ୍ୟର ପ୍ରଥମ ପ୍ରବର୍ତ୍ତକ କିଏ ଥିଲେ? ଦେନ୍ ଆସୁଛି, ବୁଦ୍ଧଦେବଙ୍କ ଜୀବନ ଚରିତକୁ ଅବଲମ୍ବନ କରି ଫକୀରମୋହନଙ୍କ କେଉଁ କାବ୍ୟ ରଚନା କରିଥିଲେ? ତ ପିଲାମାନେ, ଏଠି ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି କି ଯେତେ ସବୁ କବି ରହିଛନ୍ତି, ଯେଉଁମାନେ କି ୱେଲ୍ ନୋନ୍ ପ୍ରମିନେଣ୍ଟ ପୋଏଟ୍ ଯେଉଁମାନେ ଥିଲେ, ତ ସେମାନଙ୍କର ଯାହା ସବୁ ରଚନାବଳୀ ରହିଛି, ସେଗୁଡ଼ିକ ପଢ଼ିବାକୁ ତୁମକୁ ପଡ଼ିବ। ଯେମିତିକି ରାଧାନାଥ ରାୟ, ଫକୀରମୋହନ ସେନାପତି। ଠିକ୍ ଅଛି। ତ ଏମାନଙ୍କର କବିତା ଗୁଡ଼ିକ ଯାହା ଯାହା ତାଙ୍କର ରଚନାବଳୀ ରହିଛି, ତ ସେଗୁଡ଼ିକୁ ତୁମେ ପଢ଼ିବାକୁ ପଡ଼ିବ, ଗଙ୍ଗାଧର ମେହେରଙ୍କର। ତ ଯାହାଦ୍ୱାରା ତୁମେମାନେ ଜାଣିପାରିବ ତାଙ୍କର କେଉଁ କୌଣସି ରଚନା କରିଥିଲେ। ତାଙ୍କ ରଚନାବଳୀରୁ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ। ଯେମିତି ତାଙ୍କର ଯେକୌଣସି କବିଙ୍କର ଗୋଟେ ରଚନାବଳୀରେ ଦେଇଦେଇଥିବ, ତାଙ୍କର ସେ ରଚନାରେ ନାୟିକା କିଏ ଥିଲେ, ନାୟକ କିଏ ଥିଲେ। ଠିକ୍ ଅଛି। ତ ସେଥିପାଇଁ ତୁମେ ସେଗୁଡ଼ିକ ଉପରେ ଟିକେ ଧ୍ୟାନ ଦେବ। ଦେନ୍ କହିଛି, ଗୋପବନ୍ଧୁ କେଉଁ କାବ୍ୟକୁ ଐତିହ୍ୟପୂର୍ଣ୍ଣ କବିମାନସର ସୁଯୋଗ୍ୟ ସନ୍ତାନ ବୋଲି କହିଛନ୍ତି? ଦେନ୍ ତୁମର ଆସୁଛି, ସତ୍ୟବାଦୀ ମାସିକ ପତ୍ରିକା କେବେ ପ୍ରକାଶିତ ହୋଇଥିଲା? ଦେନ୍ କାଳିନ୍ଦୀ ଚରଣଙ୍କ ହସ୍ତଲିଖିତ ପତ୍ରିକାର ନାମ ଲେଖ। ତ ଏବେ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ନେକ୍ସଟରେ ଆସିଛି, ନବଯୁଗ ସାହିତ୍ୟ ସଂସଦର ମୁଖ୍ୟପତ୍ର ରୂପେ କେଉଁ ମାସିକ ପତ୍ରିକା ପ୍ରକାଶ ପାଇଥିଲା? ଦେନ୍ ରହିଛି, କବି ସଚ୍ଚିଦାନନ୍ଦ ରାଉତରାୟ କେବେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏଥିପାଇଁ ତୁମେ ୱରିଡ୍ ହେବା ଆବଶ୍ୟକ ନାହିଁ। ତ ଆମର ଆସିବ, କ୍ୱେଶ୍ଚିନ୍ ଆସିବ, ଏଥିରେ ଆମେ ଦେଖିବା ତୁମର କ'ଣ କ'ଣ ରହିଛି, ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଦେନ୍ ଆମେ ଦେଖିବା, କହିଲା, ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ସମ୍ପର୍କରେ ଆଲୋଚନା କର। ତ ଆଧୁନିକ ଓଡ଼ିଆ ସାହିତ୍ୟର ଦେଖିବା ପୃଷ୍ଠଭୂମିଟାକୁ ଦେଇଛି। ଏଇଟା ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ଖ ବିଭାଗଟା ଯେଉଁଟା, ଆଉ 15 ମାର୍କ ତୁମର ଚାରିଟା ରହିଥାଏ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ରେ।
ତ କହିଛି ଦୀର୍ଘ ଉତ୍ତର ମୂଳକରେ ତୁମର ଦେଖନ୍ତୁ, ଏଠି କେତୋଟି କ୍ୱେଶ୍ଚିନ୍ ରହିଛି ତୁମର। ଏଠି ଚାରୋଟି କ୍ୱେଶ୍ଚିନ୍ ଯେତେବେଳେ ତୁମର ଆସୁଛି, 15ରୁ 60 ମାର୍କ ରହିଛି। ଦେନ୍ ତୁମର ଏଠି ଆଠଟି କ୍ୱେଶ୍ଚିନ୍ ଆସିବ, ଗୋଟେ ଗୋଟେ ଅର୍ରେ ତୁମର ରହିଛି। ତେବେ ଦେଖନ୍ତୁ, କହିଲା ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ସମ୍ପର୍କରେ ଆଲୋଚନା କର। ତ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଏବଂ ନବଜାଗରଣ ସମ୍ପର୍କରେ ତୁମର ଏଇଟା ଆଲୋଚନା, ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ତୁମେ ଲେଖିବ। ଯେତେବେଳେ ତୁମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଲେଖ, ତ ଯେତେବେଳେ ଏକ୍ଜାମ୍ ଦେବାକୁ ଯାଉଛ, ତୁମର ମାର୍ଜିନଟା ଠିକ୍ ରଖିବ ପିଲାମାନେ। ସେଥିପାଇଁ ମଧ୍ୟ କିଛି ଇନଭିଜିଲେଟର ଅଛନ୍ତି, ସିଏ ତା ପ୍ରତି ଫୋକସ୍ କରନ୍ତି। ଯେମିତି ତୁମର ଏକ୍ଜାମ୍ ଖାତାଟା ଯେଉଁଟା, ସେଇଟା ଯେମିତି ସୁନ୍ଦର ଦେଖାଯାଉଥିବା ଦରକାର, ତୁମର ହ୍ୟାଣ୍ଡ ରାଇଟିଂ ଆରାମସେ ଲେଖିବ। ଗୋଟେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍କୁ ତୁମେ 5ରୁ 6 ପେଜ୍ ମଧ୍ୟରେ ଲେଖିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ତୁମର ଭଲ ମାର୍କ ଆସିବ। ଆଉ ଯେତେବେଳେ ତୁମର ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହିବ, ଇଣ୍ଟ୍ରୋଡକ୍ଟରୀ ପାର୍ଟ, ଦେନ୍ ତୁମର କନକ୍ଲୁଜନ୍ ପାର୍ଟ, ସେଇଟା ଟିକେ ତୁମେ ଭଲ ଶବ୍ଦ ପ୍ରୟୋଗ କରି ଲେଖିବା ପାଇଁ ଚେଷ୍ଟା କରିବ। ଏସ୍ପେସିଆଲି ଏଇଟା ପିଲାମାନଙ୍କ, ଓଡ଼ିଆ ପିଲାମାନଙ୍କ ପାଇଁ, ଇଂଲିଶ ଏବଂ ସାଂସ୍କ୍ରିଟ ପିଲାମାନଙ୍କ ପାଇଁ। ଦେନ୍ କହିଲା ଆଧୁନିକ ସାହିତ୍ୟ ପ୍ରସାରରେ ସର୍ବଶ୍ରେଷ୍ଠ ବାହକ ରୂପେ ମୁଦ୍ରାଯନ୍ତ୍ରର ପ୍ରତିଷ୍ଠା ଓ ପତ୍ରପତ୍ରିକାର ଅବଦାନ ସମ୍ପର୍କରେ ବିଶ୍ଳେଷଣ କର। ଦେନ୍ ତୁମର ରହିଛି ରାଧାନାଥୀୟ କାବ୍ୟଗୁଡ଼ିକର ବିଷୟବସ୍ତୁ ଓ କାବ୍ୟ ଦର୍ଶା ପାଶ୍ଚାତ୍ୟ ସାହିତ୍ୟର ବିଷୟବସ୍ତୁ ଆଦର୍ଶର କିପରି ଗଢ଼ି ଉଠିଛି ବର୍ଣ୍ଣନା କର। ଦେନ୍ ଏହାର ଅର୍ରେ ଆସୁଛି ପ୍ରାଚ୍ୟ ନାରୀର ପରାକାଷ୍ଠା ପ୍ରଦର୍ଶନ କବି ଗଙ୍ଗାଧରଙ୍କ କାବ୍ୟ ପ୍ରତିଭା ଆକଳନ କର। ଦେନ୍ ତୁମର ରହିଛି ଜାତୀୟ ଜୀବନର ଦୃଢ଼ ବିକାଶ ସଂଗଠନରେ ସତ୍ୟବାଦୀ ଯୁଗର ସାହିତ୍ୟିକ ଉନ୍ମାଦନା ବିଶ୍ଳେଷଣ କର। ଦେନ୍ ତାର ଅର୍ରେ ଆସୁଛି ସତ୍ୟବାଦୀ ସାହିତ୍ୟର କର୍ଣ୍ଣଧାର ପଣ୍ଡିତ ଗୋପବନ୍ଧୁ ଥିଲେ ଜଣେ ଉଚ୍ଚକୋଟୀର ଐତିହ୍ୟବାଦୀ ମହାଜନ। ଏ ଉକ୍ତିର ସତ୍ୟତା ଗୋପବନ୍ଧୁଙ୍କ ସାହିତ୍ୟ ଆଧାରରେ ପ୍ରମାଣ କର। ତ ପିଲାମାନେ, ଯେଉଁ ରହିଛି ସତ୍ୟବାଦୀ ସାହିତ୍ୟ, ସବୁଜବାଦୀ ସାହିତ୍ୟ, ଠିକ୍ ଅଛି, ତ ଆ ମଧ୍ୟରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ ପ୍ରଗତିବାଦୀ। ତ ସେଥିମଧ୍ୟରୁ ତୁମେ ପ୍ରିପେୟାର କରି ରଖିଥିବ, ଯେମିତି ହେଉ ତୁମର ଦୁଇଟି କ୍ୱେଶ୍ଚିନ୍ ଆସିବ। ଆଉ ତୁମର ଯେଟା ସର୍ଟ ଟାଇପ୍ କ୍ୱେଶ୍ଚିନ୍ ରହିଛି, ତ ସର୍ଟ ଟାଇପ୍ କ୍ୱେଶ୍ଚିନ୍ରୁ ମଧ୍ୟ ତୁମର 6ରୁ 7 8 ମାର୍କ ମଧ୍ୟରେ କ୍ୱେଶ୍ଚିନ୍ ଆସିବ, ସତ୍ୟବାଦୀ ସାହିତ୍ୟ, ପ୍ରଗତିବାଦୀ ଏବଂ ତୁମର ସବୁଜବାଦୀ। ଦେନ୍ ରହିଲା ସବୁଜ ଗୋଷ୍ଠୀର କବିଗଣ କିପରି ବ୍ୟକ୍ତି ସର୍ବସ୍ୱବାଦୀ ଓ ବସ୍ତୁବାଦୀ ସମାଜର ସର୍ବଶ୍ରେଷ୍ଠ ଉଦ୍ଗାତା ବିଚାର କର, କିମ୍ବା ପ୍ରଗତିବାଦୀ ଯୁଗର ସୁବର୍ଣ୍ଣ ସୌଧ ନିର୍ମାଣରେ କବି ସଚି ରାଉତରାୟଙ୍କ ଶିଳ୍ପ ନୈପୁଣ୍ୟ ପ୍ରଦର୍ଶନ କର। ଠିକ୍ ଅଛି ପିଲାମାନେ, ତ ଏଇଟା ଥିଲା ତୁମର ପ୍ରିଭିୟସ୍ ଇୟର୍ 2022ର କ୍ୱେଶ୍ଚିନ୍ ପେପର୍, ଯେଉଁଟାକି ଆମେ କୋର୍ 3ର ଡିସ୍କସନ୍ କଲେ, ଜାଣିଲେ ଏବଂ ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିଥାଏ। ତ ପ୍ରତିଟି ୟୁନିଟ୍ ଅନୁଯାୟୀ ତୁମର ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସିଥାଏ। ତ ଯଦି ଆମେ ଦେଖିବା ଚାରୋଟି ୟୁନିଟ୍ ଗୋଟେ ନେବା ଟପିକ୍କୁ, ତ ସେ ଚାରୋଟି ୟୁନିଟ୍ରୁ ତୁମର ଗୋଟେ ୟୁନିଟ୍ରୁ ଦୁଇଟା ପ୍ରଶ୍ନ ଆସିବ। ମନେ ରଖିବେ, ଗୋଟେ ୟୁନିଟ୍ରୁ ଯଦି ତୁମର ଦୁଇଟା ପ୍ରଶ୍ନ ଆସୁଛି, ଦେନ୍ ଚାରୋଟି ୟୁନିଟ୍ ତୁମର ଆଠଟି ପ୍ରଶ୍ନ ଆସିବ। ଆଠଟିରୁ ତୁମ ପାଖେ ଗୋଟେ ଅର୍ ଅପସନ୍ ମଧ୍ୟ ଲାଗିବ। ତୁମେ ଯେଉଁଠାରେ ବେଟର୍ ଫିଲ୍ କରିବ, ତ ସେଇଟା କମ୍ଫର୍ଟେବଲି ଲେଖିପାରିବ, ଦେନ୍ ତୁମେ ସେଇଟାକୁ ଆଟେଣ୍ଡ କରିବ। ତ ଆର୍ ଯେତେବେଳେ ଆମେ ଆଉ ଗୋଟେ ଦୁଇଟା previous year question paper discussion କରିବା, ଆମେ ଗୋଟେ ସ୍ପେଶାଲ୍ କ୍ଲାସ୍ ଆଣିବା, ଯେଉଁଥିରେ ଆମେ କେବଳ କୋର୍ 3 ଏବଂ କୋର୍ 4ର ଆମେ ଆନ୍ସର୍ଟା ଡିସ୍କସନ୍ ସେଥିରେ କରିବା। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।